Sheikh Rauf, Niali Basti, PS member, ex PS member, Niali Panchayat Samiti. ଆଜି ଆମର ଓଡ଼ିଆ ପର୍ବର ନୂଆ ପର୍ବ ହିସାବରେ ଗଣତି ହେଉଛି, ଯାହାଦ୍ୱାରା ଏତେ ପ୍ରବଳ ଖରା, ଭୀଷଣ ଖରା ହେବା ବେଳେ, ଖରା ହେଉଥିବା ବେଳେ ଜଳଛତ୍ର ପାଣି ନିହାତି ପାଣି ପିଇବା ଶୋଷରେ ଲୋକମାନେ ହଇରାଣ ହେଉଛନ୍ତି। ଏଠି ଆଖପାଖ ଦୋକାନ ଡଳିଆରେ ପାଣି ନାହିଁ। ତେଣୁ ଏଇଥିପାଇଁ ଆମେ ଏ ପ୍ରୋଗ୍ରାମଟା ଆମର ଇଏ ସୌଭାଗ୍ୟ ରଞ୍ଜନ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, ସେ ତାଙ୍କର କଳେ ବଳେ କୌଶଳେ ଏ ଜିନିଷଟାକୁ ଆରମ୍ଭ କରିଛନ୍ତି, ଯାହାକି ସାଧାରଣ ଜନତା ଏଥିରୁ ଉପକୃତ ହୁଅନ୍ତୁ, ଏତିକି ଆମର କାମନା। ଏବଂ ମୁଁ ସମସ୍ତ ନିଆଳି ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଏ ଆମର ଯେଉଁ ରାମ ନବମୀ ଉତ୍ସବ ଅଛି, ସେଥିପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି ମୋ ତରଫରୁ। ଏବଂ ମୁସଲମାନ ହେବା ଭିତରେ ମୁଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏ ଆଜି ଜଳଛତ୍ର ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ୟାଙ୍କୁ ମଧ୍ୟ ମୁଁ ଆହୁରି ଆଗକୁ ଯିବା ପାଇଁ, ଆହୁରି କାର୍ଯ୍ୟକ୍ରମ ସୁଚାରୁ ରୂପେ କରିବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଉଛି ମୋ ତରଫରୁ ଯେ ତାଙ୍କର ଭବିଷ୍ୟତ ଅଛି। ସେ ଆଗକୁ ଯେତେ ଯିବେ ସେତେ ଲୋକଙ୍କର ଫାଇଦା ହେବ ଏବଂ ଲୋକ ତାଙ୍କ ପାଖରେ ପଛରେ ରହିବେ। ସିଏ ଆଜି ଧୀରେ ଧୀରେ ସାନରୁ ବଡ଼ ହେବେ, ତାଙ୍କ ନାଁ ପୁରା ଭାରତବର୍ଷରେ, ଯେମିତି ଆମର ଆଜିକାର ପ୍ରାଇମ୍ ମିନିଷ୍ଟର ଯେଉଁ ଅଛନ୍ତି ଆମର ନରେନ୍ଦ୍ର ମୋଦି, ସିଏ ଜଣେ ସାମାଜିକ କର୍ମୀ ହିସାବରେ, ସିଏ ଜଣେ ଚାହା ବିକାଳି ଥିଲେ, ସେ ଆଜି ପ୍ରାଇମ୍ ମିନିଷ୍ଟର ହେଇପାରିଛନ୍ତି। ସେମିତିଆ ମୁଁ ଆଶା କରୁଛି ଆଉ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖୁଛି, ଯଦି ଆମର ଏ ପୁଅ ସୌଭାଗ୍ୟ ରଞ୍ଜନ ଯଦି ସେଇଭଳିଆ କାର୍ଯ୍ୟ କରନ୍ତି ଏବଂ ଦୃଢ଼ ମନୋଭାବରେ ଲୋକମାନଙ୍କର ସେବା କରନ୍ତି, ତାହେଲେ ନିଶ୍ଚିତ ସେ ଜଣେ ଭଲ ମଣିଷ ହେବେ ଏବଂ ସମାଜକୁ ଦିଗ୍ଦର୍ଶନ ଦେବେ। ମୋର ଏତିକି କହିକି ମୁଁ ମୋ ବକ୍ତବ୍ୟ ବନ୍ଦ କରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ହିନ୍ଦୁସ୍ତାନ।
ମୁଁ ସୌଭାଗ୍ୟ ରଞ୍ଜନ ଓସ୍ତିଆ, 22 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଠିଆ ହେଇଥିଲି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆମାନଙ୍କର ଗୋଟେ ନବବର୍ଷ ଆଜି। ତେଣୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ମୋ ଓଡ଼ିଆ ଭାଇମାନଙ୍କୁ, ଆଉ ନିଆଳିର ପ୍ରତିଟି ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଯେହେତୁ ଏତେ ବଡ଼ ଖରା ହେଉଛି, ସମସ୍ତେ ଆସନ୍ତୁ, ଏଠି ଥଣ୍ଡା ପାନୀୟ ବ୍ୟବସ୍ଥା ହେଇଛି, ଆସିକି ଆପଣ ପାନୀୟ।